ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ଯାଉଛି ଚିକେନ୍ ଆଣିବା ପାଇଁ, ଯେହେତୁ ବାପା ଆସୁଛନ୍ତି, ମାନେ ଭାଉଜଙ୍କ ବାପା, ତ ସେଥିପାଇଁ ବର୍ତ୍ତମାନ ଯିବା ଚିକେନ୍ ଆଣତେ। ତ ଓକେ ମଜା, ଆଉ କି ଦରକାର ହେବ?
ମାଛ ଅଛି ଚଚଣା ହେଇକି ପୁରା ଭଜା ହବ।
ଶାଗ ଆମେ ଶାଗ।
ଶାଗ ଭଜା ଭାଜିବା।
ଶାଗ ଦିନ ଅଛି, ଶାଗ ଟିକେ। ହଁ, ଦେଖିବି ଯଦି କଳମ ଶାଗ ପଡ଼ିଥିବ ଆଉ।
ନା, ଶାଗ ଫାଗ ଆଣନା, ଏତେ ରଙ୍ଗ ଭଜା।
ଆଣେ। ତାପରେ ଖାଲି ମାଛ, ଚିକେନ୍ ଆଉ ଭାଜା।
ହଁ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଚିକେନ୍ ଆଣିବା ପାଇଁ। ଫାଇନାଲି ବର୍ତ୍ତମାନ ଆମେ ଶୁକୁଟାରେ ଆମର ଯାଇଥିଲୁ ଚିକେନ୍ ଆଣିବା ପାଇଁ, ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ବର୍ତ୍ତମାନ ଡ୍ରିଲିଂ ବାଲା ଆସିଯାଇଛନ୍ତି, ଡ୍ରିଲ୍ ଲଗାଯିବ।
ମେସିନଟା ଲମ୍ବାଟେ ବୁଝିପାରିଲୁ।
କ'ଣ ସେଇଟା ବି ଲଗାଯିବ କି? ସେଇଟା ଡ୍ରିଲ୍ ଲଗାଯିବ। ହଁ।
ଦେଖିବା ନହେଲେ ଛୁଆ ମେସିନ୍ ଥରେ ଆଣିବୁ ଆଉ।
ତ ଫାଇନାଲି ବର୍ତ୍ତମାନ ଡ୍ରିଲିଂ ମରା ହେଉଛି, କବାଟ ଲଗାଯିବ, କବାଟରେ କବାଟ ଲଗାଯିବ, ତ ଡ୍ରିଲିଂ କରାହେଉଛି ସେଥିପାଇଁ। ଫାଇନାଲି ବର୍ତ୍ତମାନ ଏପଟେ ଆମର ସମସ୍ତେ ଖାଉଛନ୍ତି ଭାତ, ପଖାଳ ଭାତ। ଗେଲି ବି ଆସିଯାଇଛନ୍ତି ଟିଉସନରୁ। କ'ଣ ଲୋ? ଆଚାର, ବାଇଗଣ।
ଆଚାର।
ମୁଣ୍ଡ, ମାଛ ମୁଣ୍ଡ, ବାଇଗଣ ଭଜା। ଖାଉନୁ ବେ ଭାତ? କ'ଣ ଦେଖୁଛ ନା? କ'ଣ ଏଟା? ଓକେ, ବର୍ତ୍ତମାନ ଖାଇଦିଅ ଭାଇ। କେତେବେଳେ ହବ ଭାଇ ରୋଷେଇ? ଏଇ ରୋଷେଇ କେତେବେଳେ ହବ? ଜଲ୍ଦି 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 ରେଡ଼ି କର। ପିଆଜ, ଅଦା ରସୁଣ, ଟମାଟୋ। ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଛାତ ଝରକା ବର୍ତ୍ତମାନ ଗ୍ରିଲ୍ ମାରା ସରିଗଲା। ଫୁଲ୍ ଚାରିଟା ହୋଲ୍ ହେଇଗଲା। ବର୍ତ୍ତମାନ ତଳ ଗ୍ରିଲ୍ କବାଟ ଗୋଟେ ବାକି ଅଛି। ଏଇଟା ହେଇଲା ନା ସରିଲା? ସେଇଟା ହେଇଯାଇଛି କି? ସରିଯାଇଛି। ବର୍ତ୍ତମାନ ଚାରିଟା ହୋଲ୍ ସରିଯାଇଛି ଗ୍ରିଲ୍ ପାଇଁ। ଓକେ, ତ ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଛି।
କେତେ ପକେଇବ?
ବର୍ତ୍ତମାନ ବା ଉସ୍ତାଦ, ଏପଟ ଭାଉଜ ହେଲ୍ପର। ତ ବା ଯାହା କହୁଛନ୍ତି, ମା ବର୍ତ୍ତମାନ ସେତିକି ସେତିକି ପକଉଛନ୍ତି। ଆଉ ସବୁ ପକେଇଦେ। ଚିକେନ ମସଲା, ଚିକେନ ମସଲା ଢାଲେ, ଢାଲେ, ସବୁ ସବୁ ଢାଲେ।
ଚିକେନ ମସଲା।
ଢାଲେ ସବୁ। ଓ ହେଲ୍ପର ପଚାରତେ ପଡୁଛି। ହଁ, ଉସ୍ତାଦକୁ।
ମୁଁ ଜାଣିନି ନା।
ତୁ କୋଉଠୁ ଜାଣିବୁ?
ଜାଣିବନି, ସେ ଆଣିକି କରିଦବ ଅଳ୍ପ ପକା।
କ'ଣ?
5
5 ଟଙ୍କିଆ 5 ଟଙ୍କିଆ ସବୁ ଅଣା ହେଇଥିଲା। ତ ବର୍ତ୍ତମାନ ମସଲା ହେଇଗଲା ରେଡି। ଅଦା ରସୁଣ ପକେଇ ସାରିଲଣି?
ଏଇ ଏଇ ଏଇ, ଆଉ ଗୋଟେ ଏଇ।
ଅଦା ରସୁଣ ପକେଇ ସାରିଲଣି ନା?
ହଁ।
ଆଉ ସବୁ ରେଡି ସବୁ। ବର୍ତ୍ତମାନ ଖାଲି ପାଉଡର ପଡୁଛି।
ପକଉନ ସେଟା ପାଟୁନ।
ଆଉ ଧଣିଆ ପାଉଡର।
ଏଇଟା ଧଣିଆ।
ହଁ। ତ ଓକେ, ତ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଚିକେନ ବର୍ତ୍ତମାନ କଡ଼ାରେ ପଡ଼ିଯାଇଛି। ତମେ ଆଜି ମାଟି ହାଣ୍ଡି ରୋଷେଇ କଲୁନି କିଲୋ?
ମାଟି ହାଣ୍ଡି ବସେଇଲି।
କିଲୋ ଭାତ ରୋଷେଇ କରିଦେଇଥାନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଉସ୍ତାଦ ଆମର ଲୁଣ ପକେଇ ଦେଉଛନ୍ତି। ମାନେ ବା ତୁ କିଛି ଜାଣିନୁ, ସବୁ ବା କରେ, ତୁ କିଛି କରିପାରିବୁନି।
ଆରେ କଲା କିଏ କି?
ଯେତେବେଳେ ତମ ବାପା ଆସୁଛନ୍ତି ଆଉ ନା କି ତୁ ହିଁ ରୋଷେଇ କରି ଦେବୁ। ଆଉ ଦେଖିପାରୁଥିବେ, ଭାଉଜ ବର୍ତ୍ତମାନ କଷି ଦେଇ ସାରିଲେଣି ଚିକେନଟିକୁ। ଅତି ସୁନ୍ଦର ଟେଷ୍ଟ, ମାନେ ସ୍ମେଲଟା ଆଉଛି। ମାନେ ସତ କଥା କହୁଛ, ସୁନ୍ଦର ସ୍ମେଲଟି ଆଉଛି। କାର୍ଡ ଗୋଟେ ଖାଇବା ହେଇତନି ନା?
ଘିଅର କଷା ଟିକେ ରହିବ।
ମତେ ଗୋଟେ ପିସ୍ ମୁଁ କଣ ଖାଉଛି?
ତୁ ଗୋଟେ ପିସ୍ ଖାଇବୁ, ସିଏ ଯୋଉ ଡାଳ ସବୁ ପଇଛନ୍ତି ସିଏ ବୋଧେ ଖାଇବେନି।
ଗୋଟେ ଗୋଟେ ପିସ୍ ଦେଇଦେବୁ।
ଆଉ ଟିକେ ହେଇଯାଉ, ଘିଅର ଟିକେ ରଖିଦେବି, ତମ ଗୋଟେ ଟିକେ ଖାଇବ। ଘିଅ ଖାଲି ଝୋଳ ଆଳୁ ଖାଇବ କହିଲା, ମାଂସ କଷା ଖାଇବ।
ଯାହାର ହବା କଥା ନା, ସେ ଡାଇବେଟିସ୍ ହବ, ସେଥିରେ କିଛି ଇଏ ଭାବିବାର ନାହିଁ।
ଆରେ ସବୁବେଳେ ଗୋଟେ ବାଇଗଣ ହବ।
ତୁ କାହିଁକି ସିଏ ତ
ମୋ ଉପରେ ଯଦି ଫାଟିବ, ମୁଁ ମୋର କିଛି କାମ ସରିନି, ଦୁନିଆ ଧାନ କାମ ମୋର ରହିଲାଣି।
ମୁଁ ଭାବିନି ଆଉ କିଛି ହବ ବୋଧେ, କାହିଁକିନା ମୁଁ ଭାବିନି ମୁଁ ଭାବିନି ଦିଟା ଗୋଟେ ଛୁଆ, ଦିଟା ଛୁଆ ଅଛନ୍ତି ନା, ପୁଣି ସେଟା ପ୍ରୋବ୍ଲେମ୍ ହବ।
ଦିଟା ଛୁଆର ପ୍ରୋବ୍ଲେମ ହବ।
ମୁଁ କହିଲି ବର୍ତ୍ତମାନ ଦିଟା ଛୁଆ ବର୍ତ୍ତମାନ ଅଛନ୍ତି, କାଳେ ତୁ ମାନେ ବାଇଗଣ ଫାଟିଲେ ଚାଲିଗଲୁ ଗୋଟେ କଥାକୁ, ସେମାନେ ପୁଣି କେମିତି ରହିବେ?
ମୋ ଭାତ ହବ।
ଭାତ ପାଇଁ ଫୁଟେ ବାହାରିଲାଣି।
ଗୋଟେ ଜାଳ ପକା, ମୋ ଭାତ ବାହାରୁ।
ହାତ ଜାଳ ପକା। ଫାଇନାଲି ଆମର ହେଇଗଲା ଚିକେନ କଷା, ଆଉ ଭାଉଜ ବି ମୋ ପାଇଁ ଦେଇ ଦେଇଛନ୍ତି ଦିଟା କଲିଜା। ତ ବର୍ତ୍ତମାନ ଚାଲ ଖାଇବା, ଟେଷ୍ଟ ଦେଖିବା କେମିତି ହେଇଛି।
ଧନିଆ ପତ୍ର ପଡ଼ିବ, ରୁଚି ପଡ଼ିବ।
ହଁ, ସେଟା ଲାଷ୍ଟରେ ପଡ଼ିବ, ସେଟା ଲାଷ୍ଟ।
ତାପରେ କଟି କାଢି ପାଣି ଦେବିନି।
ଇଏ ସିଝି ଯାଇଛି। ହଁ, ଠିକ।
ଠିକ ଅଛି ନା?
ବଢ଼ିଆ ହେଇଛି।
ଲୁଣ ଫୁଣ ସବୁ ଠିକ ଅଛି ତ?
ସବୁ ଏବେ ଆଉ ଅଧିକା ଦେବ ବୋଧେ। ହଁ, ତ ଫାଇନାଲି ବର୍ତ୍ତମାନ ଆମ ପାଖରେ ବସି ପହଞ୍ଚିଛି ଚିକେନ ଝୋଳ, ଦେଖିପାରୁଥିବେ। ଏପଟେ ଚିକେନ କଷା, ଏପଟେ ମାଛ ଭଜା, ଏପଟେ ଧରା ହେଉଛି ଟମାଟୋ ବାଇଗଣ ଭର୍ତ୍ତା। ତ ଓକେ, ଚାଲ ବର୍ତ୍ତମାନ ଖାଇଦେବା ଜଲ୍ଦି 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 ଦଳିଦେବା। ତାପରେ ମାମା ସବୁ ଖାଇଦେଲୁଣି ତୁ ଚିକେନଟା? କମ୍ କମ୍ ଖା। ବାପା ତ ଆସିନାହାନ୍ତି, ଲେଟ୍ରେ ଆସିବେ, ତ ସେଥିପାଇଁ ଆମେ ଆଗତୁରା ଖାଇଦେଲୁ। ଆଉ ଶୋଇ ହଉନି ଭୋକ, ଆଉ କେମିତି କ'ଣ କରାଯାଇପାରିବ? 12:30, 1 ହେଲାଣି ଆସିକି। ଆମେ ବର୍ତ୍ତମାନ ଖାଇଦେଲୁ। ବାପା ଆସନ୍ତି, ବାପା ପଛରେ ଖାଇବେ, ବାପା ଆଉ ତାଙ୍କ ସମୁଦି ସାଙ୍ଗରେ ଖାଇବା।
ସମୁଦି।
ତ ଆମେ ଖାଇଦେଲୁ। ଆମେ କାରଣ ଛୁଆ ଲୋକ ନା, ଭୋକ ସମ୍ଭାଳି ପାରୁନୁ। ଆରାମସେ ମାମା, ଆରାମସେ।
ତୁ ପୁରା ଛୋଟ, ମାନେ ସମସ୍ତଠାରୁ ତ ଛୋଟ।
କିଏ, ମୁଁ ନା?
ହଁ, ଯେହେତୁ ମାର ପୁଅ ସାନ ପୁଅ, ତୁ ସେଇଠି ସମସ୍ତଠାରୁ ଛୋଟ ନା କଣ?
ହଁ, ଆଉ ତିନିଟା ଅଛି, ଖରାରେ ପକେଇ ଦିଆହେଇଛି।
ଛେଚା ଏକ ନମ୍ବର। ଯେତେ ଯାହା କୁହନ୍ତୁ, ପୋଡ଼ାଟା ଗୋଟେ ଭାଇ ପୋଡ଼ା ସବୁଠାରୁ ବାହାରେ।
ତାକୁ ବାଇଗଣଟା ଛଡ଼େଇ। ମୋର।
ତୁ ତୋର ଖା, ମୁଁ ମୋ ଖାଏ।
ଖାଇବ।
ବନ୍ଦ କରିଦେଲ।
ଆକୁଆ।
ଓକେ।
ଚିକେନଟା ଶୀତ ନେବ।
କ'ଣ କେତେ ସମୟ ହେଲା ସିଝିନି?
କଣ୍ଟାରେ ଟାଣ।
ସେ ଅଷ୍ଟ୍ରେଲିଆ ଟିକେ ଟାଣ ରହିବ।
ଓକେ ଅଛି, ଏକ ନମ୍ବର।
ଓକେ ତ?
ପାଖକୁ ଆଣିଦେ, ପାଖକୁ ଦେଖିଦେ ଟିକେ ବାସ୍। ଦେଖି ତାପରେ କେତେ ତରକାରୀ।
ଆଉ ଗୋଟେ।
ଏପଟ କଷା, ଏପଟ ଭଜା ମାଛ, ଏପଟ ଝୋଳ, ଏପଟ ଭର୍ତ୍ତା। ଓକେ, ଚାଲ ବର୍ତ୍ତମାନ ଖାଇଦେବା, ଡେରି ନକରି। ଥିବେ ବର୍ତ୍ତମାନ ଆମ ସୁକୁଟି ସାହୁକୁ। ହି ଅଇଠା ହେଇଛି ଆପଣ। ଏ କିଏ ଇଏ ଧନ? କିଏ କଣ ଖାଇ ଯାଇଛି? କଣ ଖାଇଯାଇଛି? ପୁଇ ପୁଇ ଖାଇବୁ ଧନ? ଧନ, କଣ ଖାଇଛ ଧନ? ନାଚ କରିଦେ ଟିକେ, ନାଚ କରିଦେ, ନାଚ କରିଦେ। ଏ ଡିବି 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 ଡିବି। ହାତ ହଲେଇକି, ହାତ ହଲେଇକି ଧନ, ହାତ ହଲେଇକି ଧନ, ହାତ ହଲେଇକି ନାଚ, ହାତ ହଲେଇକି।
ଭାଜି ଏକଦମ ଲାଲ ଟକଟକ ମସଲା ଦେଇକି ଭାଜିକି ସବୁ ସାଇଜରେ ରଖିବି।
ପୁରୀର?
ହଁ।
ସେଇ ସମୁଦ୍ର ପାଖରେ।
ସମୁଦ୍ର ପାଖରେ।
ମାଛ ବିକ୍ରି କରୁଛନ୍ତି?
ହଁ।
ଭାଜିକି?
ସେଇଠି ଖାଉଛନ୍ତି।
ଚିରିଣା ବା ପାନିଆଖିଆ, ଆମର ଶିଳା, ବଡ଼ ଶିଳା, ଚିଙ୍ଗୁଡ଼ି, କଙ୍କଡ଼ା।
ହଁ, ସେଇ ତ। ସେ ଇଏ ବାଲା କରୁଥିବେ ସବୁ, କି ସରି, ଡଙ୍ଗା ବାଲା।
ପୁରା ପୁରା ବେଳାଭୂମି ପାଖରେ ନା, ପୁରା ସମୁଦ୍ର ପାଖାପାଖି।
ଛାଙ୍କିକି ସବୁ ଟାଙ୍ଗି ଯେମିତି ଖାଉଛନ୍ତି ଶଙ୍କା ମାଛ।
ଆଉ ଗୋପାଳପୁର ସେଇଭଳିଆ, ଗୋପାଳପୁର ଅଧିକା। ବ୍ରହ୍ମପୁର, ବ୍ରହ୍ମପୁର, ଗୋପାଳପୁର, ବ୍ରହ୍ମପୁର। ସେଠି ଅଧିକା।
ଏଡେ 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 ଏଡେ।
ହଁ।
ଏଇ ଯୋଉ ନା କଙ୍କଡ଼ା ଆମେ ଯୋଉ ରାନ୍ଧିକି ଖାଆନ୍ତି।
ବଡ଼ କଙ୍କଡ଼ା, ବଡ଼ କଙ୍କଡ଼ା।
କଙ୍କଡ଼ା।
ହଁ।
ସେଗୁଡ଼ା ସବୁ ଗୋଟା ଗୋଟା ସବୁ କରିଦେଇକି ସବୁ ଛାଙ୍କି ଦେଇକି ଟାଙ୍ଗି ଦେଇଛନ୍ତି ସବୁ, ଥାକ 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 ମାରି ଦେଇଛନ୍ତି ସବୁ।
ସେଟା ଖାଉଥିବେ।
ଆଉ ଗିଳି ହଉଛନ୍ତି ସବୁ।
ଆଉ ମାଛଟା ଭଜା।
ହେଟା ଗିଳି ହଉଛନ୍ତି। ଯାହା ହଉଛି କିଏ କନି ଖାଉନାହାନ୍ତି ମାଢୁଆଳି ନା କିଏ କନି।
ମାଡୁଆଳି ଖାଉନାହାନ୍ତି।
ମାଢୁଆଳୁ ଖାଉନାହାନ୍ତି, ନହେଲେ ଆଉ ସବୁ ଗିଳୁଛନ୍ତି। ମାଢୁଆଳି ମାନେ ଖାଉନାହାନ୍ତି।
ସେମାନେ ଖାଆନ୍ତି।
ଖାଇଲେ ସବୁ ଚୋବେଇ ଖାଇଦଉଛନ୍ତି, କଣ୍ଟା ସୁଦ୍ଧା।
ସେମାନେ ଆଇଁଷ ମାଂସ ଖାଆନ୍ତିନି ମାଘରେ।
ଆଉ ଇଏ ତ ସବୁ ଖାଇଦଉଛନ୍ତି, ଆଉ ଏଣ୍ଡରେ ମେଣ୍ଡରେ କଣ କହିଦଉଛନ୍ତି, ଗିଳି ଦଉଛନ୍ତି।
ବାର ଚାରିଟା ତାଟିଆ ହେଲ।
ବାର ଚାରିଟା ତାଟିଆ ନା, ଗୋଟେ ତାର ଭଜା ଦେଇଥିଲା, ଆଉ ଗୋଟେ ହଉଛି ଦଳା ହେଇଛି, ଆଉ ଗୋଟେ ମାଂସ, ଆଉ ତାଙ୍କର ହଉଛି ତା ଭଜା ଆଉ ମାଛ।
ମାଛ, ଚିକେନ। ମାଛ।
ଚାରିଟା।
ହିସାବ ନା କି କାହାର ତାଟିଆ ରହିଲା କି କଣ କଣ ଆଇଟମ ଖାଇଲା, କଣ କମିଗଲା ନା କି?
ନା, ତାର ଗୋଟେ କମି ହେଇଛି, ସେ ଦେଇନେଇ ଭଜାଟା।
ମୁଁ ଭଜା ବି ଖାଇନାହିଁ, ମୁଁ କେବଳ ସେ ଦଳା ଆଉ ଚିକେନ।
କିନ୍ତୁ ଭଜା
କିଏ ବି ମାଛ ମୁଣ୍ଡ କିଏ ଖାଇଛି? ମୁଣ୍ଡ ତୁ ଖାଇଛୁ ନା?
ସମସ୍ତେ ମାଛ କଥା କହୁଛନ୍ତି, ମୁଣ୍ଡ କଥା କିଏ କହୁଛି?
କିଅ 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 କଚାଡ଼ି ଦିଅ, ଭାଙ୍ଗି ଦିଅ, ହସି ହସିକି ଭାଙ୍ଗି ଦିଅ।
ପିଲା ତୁ ବାଟରେ ଶୋଇ ପଡିଥିଲା କିଅ?
ତ ବର୍ତ୍ତମାନ ଆମର ବାପା ଆସିଗଲେ।
କହୁଛି ଟିକେ ସବୁଠି ଗାଡି ପାଉନାହାନ୍ତି। ସେ ଭୁଲିଗଲେ ଗାଡି।
ଏତେ ଲେଟ୍ କେମିତି ହେଲା ବାପା? ବସ।
ସେ କହୁଛନ୍ତି ଟେକର ତ ସବୁବେଳେ ବସ ସବୁବେଳେ ସବୁଠି
ଲୋକମାନେ ଆଜି
ଆଉ ଖାଲି କହୁଛନ୍ତି ଘୋଡ଼ା ଘନା ଘନା ଗାଡି।
ହଉ ହଉ।
ବସ ବାପା, ବସ।
ସେ ଅଧେ ଅଧେ ବସିଲେ ବସ ବସ ଆସିବ।
ପାଣିଟା ଦେ।
ସେଠୁ କେତେବେଳେ ଛାଡ଼ିଲା ମାନେ ମଙ୍ଗଳପୁରରୁ?
ମୋର ପାନି 12ଟାର ସେଠି ଆମର ବାବା ରାସ୍ତା ହେଇଛି, ମୋର ଟିକେ ବାଟ ଅଛି, ବସ୍ ଛାଡ଼ିଦେଲା, ମୁଁ ଆସିବି ନା କି?
ହଁ।
ଓହୋ, ସେ ଫାଷ୍ଟ ବସଟା ପାରି ଦେଇନି।
ଛାଡ଼ିଦେଲା।
ଆସିନାହାନ୍ତି।
ଭୂୟାଁ ଖାଇବା ବସିବ ସେ ବାଇଗଣୀ।
ଖାଲି ପାଣି ଦେ।
ସେ ନୂଆ କେତେ କଥା ମନକୁ ଆସିବ, ଗାଡିଟା କେର ଛାଡ଼ିଲା ବା କହୁଛି, ସେ ତ ଗାଡି ପାଇଲାନି, ସବୁଠି ଭୁଲିଗଲା ଆଉ।
ପ୍ୟାଣ୍ଟଟା କାଟିଦିଅ ଭାଇ, ପ୍ୟାଣ୍ଟଟା କାଟି, ଧୋତି ଗୋଟେ ଦେ। ବାପା, ପ୍ୟାଣ୍ଟଟା କାଟିଦିଅ।
ପ୍ୟାଣ୍ଟଟା ଥାଉ।
ଜ୍ୟାକେଟଟା କାଟିଦିଅ।
ଆଉ
ଆଉ ତମେ କେତେ ଖୁସି ଅଛ? ତମ ଅଜା ଆଇଛନ୍ତି, ତମେ କେତେ ଖୁସି ଅଛ? ନା ନା।
ଝୁଲା କଣ ଡାଳିଆ ଏଇଠି, ଝୁଲା ଅଣ୍ଡାଳିଆ।
ହେ।
ଦେଖିବା କଣ ଅଜା ଆଜି।
କେହି ଖୁସି ନୁହଁ ତ, କିନ୍ତୁ ଆମର ଏପଟ ମାନସ ବହୁତ ଖୁସି ଅଛି।
ମୁଁ ତ ଖୁସି ଅଛି, ଖୁସି ହେବିନି କଣ ହେଇଛି?
ମୁଁ ବି ବହୁତ ଖୁସି। ଦେ ଦେ, ତିନିଟା ତିନିଟା ଅଛି।
ତିନି ଜଣ, ତିନିଟା ଛୁଆର ତିନିଟା।
ନିହାତି ନିହାତି।
ଛୁଆ ନୁହେଁ। ସେ ତିନି ଛୁଆ
ଗୁଡର ଖୋଲାଟା ରଖିଦା, ଦେଇର ସେଇଟା ରଖିଦା।
ଆଉ ଯୋଉଦିନ ଶ୍ୱଶୁର ଘରୁ ଶ୍ୱଶୁର ଆସିବ ଜୋଇଁ ମୋ ନାଇଁ ତୁ କହିବୁ ନା ମୋ ନାଇଁ କୁରକୁରେ ନେଇକି ଆସିବ।
ଏଇ ତ ନା ଦେଇକି ଦେ।
ଦେଇ ଖାଇଦେଲେନି, 12ଟା ବେଳେ ଭାତ ଖାଇବେ ଲୋକ ଆଜି।
ମାମା ଯିବ ବାପା।
ଯିବ।
ତା ଆଇକି ଟିକେ ହେଲ୍ପ କରିବାକୁ ଯିବ, ବାହାରିକି ରେଡି ହେଇକି ଅଛି ନା।
ନା ନା, ଇଏ ତ ରେଷ୍ଟ ନେବା ବର୍ତ୍ତମାନ।
ସେଠି ଗୋଟା ଅଧା ହାତ।
ଯାଉ, ତା ଆଇକି ହେଲ୍ପ କରିକି ଆସିବ ଆଉ।
ଆଉ ଛୁଟି ଅଛି କିଛି କରି ରହିକି ତାର।
ମାମା ତା
ମୁଁ ଲୁଗାପଟା ନାଇଁ ଦେ, ସେ ପ୍ୟାଣ୍ଟଟା ନେଇଯିବୁ।
ଇସ୍, କି ଖୁସି ମାମୁଡ଼ି ଯିବ ଭାଗ ଥିଲା। ହଁ, ସତରେ ମାମୁଡ଼ି ଯିବ ନହେଲେ ନା ନା।
କାଇଁ ବ୍ୟାଗ କାଇଁ?
ହଁ, ତୁ ମାମୁଡ଼ି ପଡ଼ିନା କ୍ୟାମେରା ଧରିବ କିଏ? ଇଏ ଶୁକୁଡ଼ା ତ ମାଇ ନୁହେଁ କି ଗାଈ ନୁହଁ।
ଲିପୁଗୁଡ଼ା କିଏ?
ଧନ ମତେ ଅନା। ଏଇ ସତରେ ଯିବୁ? ହଁ, କେତେବେଳେ ଆସିବୁ? ହଁ, କୋଉଦିନ ଆସିବୁ କହ, ନେଇ ଯାଇ ଘିନିକି ଆସିବି।
ରବିବାର ରବିବାର।
ହଉ ଯା ଆଉ, ହଉ ଯା ଆଉ ନା, ହଉ ଯା ହଉ ଯା ହଉ ଯା ହଉ ଯା।
ପିନ୍ଧିକି ପଳେଇ ଯିବୁ, ଏଥିରେ କଣ ଅଛି?
ଦେଖିପାରୁଥିବେ ବର୍ତ୍ତମାନ ମାମା ବର୍ତ୍ତମାନ ତିଆରିରେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ମାମୁଁ ଘରକୁ ଯିବା ପାଇଁ।
ଅଛି ଖୋଲି ନା, ହାତରେ ଦେଖୁଛୁ ନା?
ତାକୁ ଦେଇ ଦଉନ ତାକୁ ଟିକେ। ବର୍ତ୍ତମାନ ମାମା ଆମର ତିଆରିରେ ଲାଗି ପଡ଼ିଛନ୍ତି, ଯେହେତୁ ମାମୁଁ ଘରକୁ ଯିବେ। କେତେ ଖଣ୍ଡ ନେଲ ମାମା? 3 ଖଣ୍ଡ। ରବିବାର ଆସିବ ତ 3 ଖଣ୍ଡ ନେଇଆ। ଆଜି କି ବାର? ଶୁକ୍ରବାର, ଶନିବାର ହେଇଯିବ। ଆଁ, 3 ଖଣ୍ଡ ବ୍ରସ୍ ନେଇଯିବୁ।
ବର୍ତ୍ତମାନ ମାମା ବର୍ତ୍ତମାନ ପ୍ୟାକିଂରେ ଲାଗି ପଡ଼ିଛନ୍ତି, ଯେହେତୁ ସେ ମାମୁଁ ଘରକୁ ଯିବେ। ତ ବର୍ତ୍ତମାନ ମାମା ଆମର ପୁରା ରେଡ଼ି। ବର୍ତ୍ତମାନ ସେ ମାମୁଁ ଘରକୁ ଯିବେ, ଯେହେତୁ ଅଜା ଆଇଛନ୍ତି, ତ ସେଥିପାଇଁ ସେ ମାମୁଁ ଘର ଟିକେ ଯିବେ। ତ ଓକେ, ଚାଲନ୍ତୁ ଯିବା। କୋଉଠିକି?
Bus stand.
ମାମୁଁ ଘର। ତ ବର୍ତ୍ତମାନ ମାମା ଚାଲିଲେ ମାମୁଁ ଘରକୁ। ମାମା, ପଳେଇ ଆସିବୁ ରବିବାର ଦିନ, ରହିବୁନି ଆଉ। ତୁ ଆମ କ୍ୟାମେରାମ୍ୟାନଟା। ମାମା, ମାମା ଲୋ, ତୁ ଆମ କ୍ୟାମେରାମ୍ୟାନଟା, ଶୁଣୁଛୁ ନା କ'ଣ କହୁଛି? ଜଲ୍ଦି ଜଲ୍ଦି ପଳେଇ ଆସିବୁ। ବାପା ଅଛି, ଆଜି ଯିବ ଆନ୍ତା। କୁଆଡ଼େ ଯାଇଥିଲୁ? ଇସ୍, କି ଖୁସି!
ଗୁଟୁ ପଳିଆ, ଗୁଟୁ ପଳିଆ, ଗୁଟୁ ପଳିଆ, ଦାଦା ଯିବ।
ଟାଟା ଦେଇ ଦେଇ ଟାଟା। ପହଞ୍ଚିଲା ପରେ ଫୋନ୍ କରିବେ ମ। ହଁ, ତ ଫାଇନାଲ୍ ବର୍ତ୍ତମାନ ଆସି ବସ୍ ଆସି ପହଞ୍ଚିଗଲା। ମାମା ବର୍ତ୍ତମାନ ଆମକୁ ବିଦାୟ ଦେଇଦେବେ। ବସ୍ ଆସିଗଲା। ଆଗୁ ଆଗୁଆ। ବର୍ତ୍ତମାନ ବସ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ମାମା ପଳେଇବ। ଆଗକୁ ଯା। ପହଞ୍ଚିଲା ଫୋନ୍ କରିବୁ ମାମା, ପହଞ୍ଚିଲା ପରେ ଫୋନ୍ କରିବୁ। ମାମା ବର୍ତ୍ତମାନ ଆମକୁ ବିଦାୟ ଦେଉଛନ୍ତି। ଗଲା ତା ମାମୁଁ ଏଠି। ଝିଅ ଢେର ଫାଙ୍କା ହେଇଛି ନା? ଅଜା ପା ଏକା ଯିବ ନା ସିଏ, ତାକୁ ଏକା ଛଡ଼ା ଯିବ ଥୋଡ଼େ। ମା, ପହଞ୍ଚି ଫୋନ୍ କରିବ। ନା, ସିଏ ପହଞ୍ଚି ଫୋନ୍ କରିବ। ବର୍ତ୍ତମାନ ମାମା ବର୍ତ୍ତମାନ ପଳେଇଲେ ମାମୁଁ ଘରକୁ, ଯାଇକି ରବିବାର ଆସିବେ। ପଛୁ ପଳା, ପଛୁ ପଳା।
ଦେଖୁନ, କେତେ ଶୀଘ୍ର ବସ୍ ଆଇଲା। ସେ ଆସି ପହଞ୍ଚିଲେ ବସ୍ ପଳେଇଲା।
ହଁ, ଆମେ ଯା ଆସି ପହଞ୍ଚୁନି ନା, ସେଟା ବସ୍ ପଳେଇଲା।
ପୁଣି ଏଇ
ଅଧଘଣ୍ଟା ପରେ ଆଇଲା। ହଁ, ପାଇଗଲେ ସିଟ୍।
ଝିଅ ବସିବ।
ସିଟ୍ ଫାଙ୍କା ଅଛି। ତ ବର୍ତ୍ତମାନ ମାମା ପଳେଇଲା, ଆମେ ବର୍ତ୍ତମାନ ଚାଲିଲୁ।